Hello friends, welcome to my YouTube channel Odia Kids Story with Prachi. ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଲା ବଂଶୀବାଦକ ଓ ଗ୍ରାମବାସୀ, The Piper and the Villagers. A village was totally disturbed with rat menace. Thousands of rats were eating away their food, grains, clothes, etc. People feared that plague might affect them. ଗୋଟିଏ ଗାଁ ମୂଷାମାନଙ୍କ ଉପଦ୍ରବରେ ପୂରାପୂରି ବ୍ୟସ୍ତ ହୋଇପଡ଼ିଲା। ହଜାର ହଜାର ମୂଷା ସେମାନଙ୍କର ଖାଦ୍ୟ ଶସ୍ୟ ଖାଇଦେଲେ ଓ ଲୁଗାପଟା କାଟିଦେଲେ। ପ୍ଲେଗ ରୋଗ ବ୍ୟାପିବ ବୋଲି ଲୋକମାନେ ଭୟ କଲେ। One day a piper came to that village. He assured to kill all rats for a fee of rupees 15,000. Villagers agreed. He started playing piper and walked to river nearby. Rats liked that music and followed him. He jumped into river. Rats also jumped and died. ଦିନେ ଜଣେ ବଂଶୀବାଦକ ସେହି ଗାଁକୁ ଆସିଲେ। ସେ ଆଶ୍ୱାସନା ଦେଲେ ଯେ ମାତ୍ର 15,000 ଟଙ୍କା ଖର୍ଚ୍ଚରେ ସେ ସବୁ ମୂଷାଙ୍କୁ ମାରିଦେବେ। ଗ୍ରାମବାସୀ ରାଜି ହେଲେ। ସେ ବଂଶୀ ବଜାଇବା ଆରମ୍ଭ କଲେ ଆଉ ପାଖ ନଦୀ ଆଡ଼କୁ ଚାଲିଲେ। ସେହି ସଙ୍ଗୀତର ସ୍ୱର ମୂଷାମାନଙ୍କୁ ଭଲ ଲାଗିଲା ଓ ସେମାନେ ତାଙ୍କ ପଛେ ପଛେ ଗଲେ। ସେ ନଦୀକୁ ଡେଇଁ ପଡ଼ିଲେ, ମୂଷାମାନେ ମଧ୍ୟ ଡେଇଁ ପଡ଼ିଲେ ଆଉ ପ୍ରାଣ ହରାଇଲେ। The piper swam to shore and returned to village, but villagers refused to pay him the fee. The piper wanted to teach them a lesson. ଏଥର ବଂଶୀବାଦକ ପହଁରି କୂଳକୁ ଆସିଲେ ଓ ଗାଁକୁ ଫେରିଲେ। କିନ୍ତୁ ଗ୍ରାମବାସୀ ତାଙ୍କୁ ପରିଶ୍ରମର ମୂଲ୍ୟ ଦେବାକୁ ମନା କରିଦେଲେ। ତେଣୁ ବଂଶୀବାଦକ ସେମାନଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଲେ। He played a beautiful tune, attracting all kids in the village. Those kids started dancing endlessly with joy for many hours. Villagers feared that kids may die due to overexertion. Finally, they repented and paid fee to the piper. You must not break your promise. ସେ ଗ୍ରାମର ସବୁ ଛୋଟ ପିଲାଙ୍କୁ ଆକର୍ଷିତ କରୁଥିବା ଏକ ସୁନ୍ଦର ସ୍ୱର ବଜାଇଲେ। ସେହି ପିଲାମାନେ ଆନନ୍ଦରେ ଅନେକ ସମୟ ଧରି ନାଚିବାକୁ ଆରମ୍ଭ କଲେ। ଗ୍ରାମବାସୀ ଭୟଭୀତ ହୋଇଗଲେ ଯେ ଅଧିକ ହାଲିଆ ହୋଇ ସେମାନଙ୍କ ପିଲା ମରିଯିବେ। ଶେଷରେ ସେମାନେ ଅନୁତାପ କଲେ ଓ ବଂଶୀବାଦକଙ୍କର ପାରିଶ୍ରମିକ ଦେଇଦେଲେ। ତୁମେ ତୁମର ପ୍ରତିଶ୍ରୁତି କେବେ ହେଲେ ଭାଙ୍ଗିବ ନାହିଁ। ପିଲାମାନେ, ଗପଟି ଭଲ ଲାଗିଲା ନା? ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟିଏ ସେୟାର ଓ କମେଣ୍ଟ ନିଶ୍ଚିନ୍ତ କର। Thank you.